ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ରାଜ୍ୟର ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାର ଯେଉଁ ବିକଳ୍ପ ମୂଲ୍ୟାୟନକୁ ନେଇ ମୁଁ ଏକ ବଡ଼ ଅପଡ଼େଟ୍ ନେଇ ଆସିଛି, ଯାହାକି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ବର୍ତ୍ତମାନ ପାଇଁ କିଛି ମନ୍ତବ୍ୟ ଦେଇଛନ୍ତି, ଯାହାକି ତାଙ୍କ ମତ ଅନୁସାରେ ଏହି ବର୍ଷ ଯାହାକି 90%ରୁ ଅଧିକ ରହିବ ମୋଟ ପାସ୍ ହାର ଏବଂ ଯାହାକି ଆପଣଙ୍କର ଏକ୍ସ ରେଗୁଲାର ପିଲାଙ୍କୁ କିପରି ମାର୍କିଂ କରାଯିବ, ରେଗୁଲାର ପିଲାଙ୍କୁ କିପରି ମାର୍କିଂ କରାଯିବ ଏବଂ ଯାହାକି ଯେଉଁ ଏକ୍ସ ରେଗୁଲାର ପିଲାମାନେ କୌଣସି ସବଜେକ୍ଟରେ ପାସ୍ କରୁନଥିଲେ ପୂର୍ବ ବର୍ଷ, ତ ସେମାନଙ୍କୁ କିପରି ମାର୍କିଂ କରାଯିବ, ସେଥିପାଇଁ ମୁଁ କିଛି ଅପଡ଼େଟ୍ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ତେବେ ଯଦି ଆପଣ ଆମ ଚ୍ୟାନେଲରେ ସର୍ବଦା ଭିଡ଼ିଓ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ, କାହିଁକିନା ଆପଣଙ୍କର +2 ରେଜଲ୍ଟ ଚେକିଂ ଠାରୁ ଆରମ୍ଭ କରି ଆପଣ +3 ପାସୱାର୍ଡ଼ ପର୍ଯ୍ୟନ୍ତ ଏହି ଚ୍ୟାନେଲ ମାଧ୍ୟମରେ ସମସ୍ତ ଏଜୁକେସନାଲ୍ ଇନଫର୍ମେସନାଲ୍ ଭିଡ଼ିଓ ପାଇପାରି ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, ଯାହାକି ସୂଚନା ରହିଛି, ଯୁକ୍ତ ଦୁଇ ପାସ୍ ହାର 90% ଟପିବ। ଯାହା ସୂଚନା ମିଳୁଛି, ଯାହାକି ଆପଣଙ୍କର ଗତ ବର୍ଷ ଗୁଡ଼ିକରେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ପାସ୍ ହାର 30ରୁ 40% ମଧ୍ୟରେ ହେଉଥିବା ବେଳେ ଏଥର ଆହୁରି ଅଧିକ ବଢ଼ିବ ବୋଲି ଆଶା କରାଯାଉଛି। ଯୁକ୍ତ ଦୁଇରେ ମୋଟ ପାସ୍ ହାର 90%ରୁ ଅଧିକ ହେବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ପାସ୍ ହାର ମଧ୍ୟ ଗତ ବର୍ଷ ତୁଳନାରେ ଅଧିକ ରହିବ ବୋଲି ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ସାହୁ ଆହୁରି କହିଛନ୍ତି ଯେ ପିଲାମାନଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଯାଇଛି। ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଅଯଥା ଅମୂଳକ ଆଶଙ୍କା ସୃଷ୍ଟି କରାନଯାଉ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଥିଓରି ପେପର ମୂଲ୍ୟାୟନ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଅନୁସାରେ ହେବ। ସେମାନେ ପୂର୍ବ ଯୁକ୍ତ ଦୁଇ ପରୀକ୍ଷାରେ ପାଇଥିବା ମାର୍କ ଆଧାରରେ ସେମାନଙ୍କ ମୂଲ୍ୟାୟନ କରାଯିବ। ଇଲେକ୍ଟିଭ୍ ପେପର ଗୁଡ଼ିକରେ ସେମାନେ ସର୍ବୋଚ୍ଚ ମାର୍କ ପାଇଥିବା ଦୁଇଟି ବିଷୟର ମାର୍କର ହାରାହାରି ଏବଂ କେତେକ କ୍ଷେତ୍ରରେ ସର୍ବୋଚ୍ଚ ମାର୍କ ଆଧାରରେ ଫେଲ୍ ପେପର ଗୁଡ଼ିକ ପାଇଁ ମାର୍କ ଦେବାର ବ୍ୟବସ୍ଥା ରହିଛି। ତେଣୁ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଯେଉଁ ପରୀକ୍ଷାର୍ଥୀ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ହେବେ, ସେମାନେ କରୋନା ପରିସ୍ଥିତି ସ୍ୱାଭାବିକ ହେବା ପରେ ଅଫଲାଇନ୍ ପରୀକ୍ଷାରେ ଭାଗ ନେଇପାରିବେ। ତ ଫ୍ରେଣ୍ଡସ୍, ଯାହାକି ସୂଚନା ମିଳୁଛି ଆପଣଙ୍କର ଏଠାରୁ ସ୍ପଷ୍ଟ, ବହୁତ ସାରା ପିଲା ପାସ୍ କରିଯିବେ ଏ ବର୍ଷ 90%ରୁ ଅଧିକ ଏବଂ ଯାହାକି ଏକ୍ସ ରେଗୁଲାର ଏବଂ ରେଗୁଲାର ପାଇଁ ତ ଗାଇଡ଼ଲାଇନ୍ ଆସିଛି। ହେଲେ ଯେଉଁ ପିଲାଙ୍କର କୌଣସି ସବଜେକ୍ଟରେ ପାସ୍ ହୋଇନି, ଛଅଟାରୁ କୌଣସିରେ ମଧ୍ୟ ପାସ୍ ହୋଇନାହିଁ, ସେମାନଙ୍କୁ କିପରି ମାର୍କିଂ କରାଯିବ ସେ ନେଇ କୌଣସି ସ୍ପଷ୍ଟତା ଆସୁନାହିଁ। ବହୁତ ସାରା ପିଲା ଯାହାକି କମେଣ୍ଟ ମଧ୍ୟ କରୁଥିଲେ। ତ ଫ୍ରେଣ୍ଡସ୍, ଯାହାକି ସୂଚନା ମିଳୁଛି, ଆପଣଙ୍କର ଆଉ ଏକ ଗାଇଡ଼ଲାଇନ୍ ଆସିବାର ଅଛି। ପୁରା ଟୋଟାଲି ଫୁଲ୍ ପ୍ରୋସେସ୍, ଏ ରେଗୁଲାର ପିଲାଙ୍କୁ କିପରି, ଏକ୍ସ ରେଗୁଲାର ପିଲାଙ୍କୁ କିପରି, ପୁରା ଫୁଲ୍ ପ୍ରୋସେସ୍ରେ ଗାଇଡ଼ଲାଇନ୍ଟି ଆସିବ। ବର୍ତ୍ତମାନ ସେଟା କାର୍ଯ୍ୟ ଚାଲୁଅଛି, ସେଥିପାଇଁ ଆସିଲେ ଜଣାପଡ଼ିବ ଆପଣଙ୍କର କିପରି ମୂଲ୍ୟାୟନ କରାଯିବ। ଯାହା ସୂଚନା, ଯାହାକି ଅନୁମାନ କରାଯାଉଛି, ମେ ବି ଆପଣଙ୍କର ଯେଉଁମାନଙ୍କର ଛଅଟି ସବଜେକ୍ଟରେ ଆପଣ ଫେଲ୍ ହୋଇଥିବେ, ସେମାନଙ୍କୁ ସେମାନଙ୍କ ଦଶମ ମାର୍କ ଅନୁସାରେ ମାର୍କିଂ କରାଯିବ, ଯାହା ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଆପଣ ଅପେକ୍ଷା କରନ୍ତୁ। ଯେବେ ବି କିଛି ଅପଡ଼େଟ୍ ଆସିବ ଆପଣଙ୍କର ଫାଇନାଲ୍ ନୋଟିଫିକେସନ୍କୁ ନେଇ, ତେବେ ଯେବେ ବି ନୋଟିସ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ।